ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Bioflog and All Farming channel। ତ ଆଜି ଆମେ ଆଉ ଥରେ ହାରଭେଷ୍ଟିଂ ଆପଣଙ୍କୁ ଦେଖେଇବୁ। ତ ଆଜି ଆମେ ଦେଖିପାରୁଥିବେ କଲରା ଲଗାଇଥିଲା ଆଜି କଲରା, ତ ତା ପଛରେ ଅଛୁ। ତ ତାର ହାରଭେଷ୍ଟିଂ ପୁଣି ଆଜି ଆଉ ଥରେ ଦେଖେଇବୁ। ଆଜି ପାଖାପାଖି 6 ଥର ହାରଭେଷ୍ଟିଂ ଚାଲିଛି। ତ ଏବେ ତକ ଏଠାରେ 2 କୁଇଣ୍ଟାଲ 50 କିଲୋ ପାଖାପାଖି ତୋଳା ସରିଲାନି, ପୁଣି ଆହୁରି ଚାଲିଛି। ଆଉ ଆର ବିବରଣୀରେ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ତ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଏଇ ଚ୍ୟାନେଲ୍ ମଧ୍ୟରେ ପାଇପାରିବେ, କେଉଁଭଳି ଭାବରେ ତୋଳା ହେଉଛି ନାହିଁ ଦେଖିପାରିବେ। ଆଉ ହ୍ୟାଙ୍ଗିଂ ସିଷ୍ଟମ୍ କଲେ ଆପଣଙ୍କର ସବୁକିଛି ବି ପରିଶ୍ରମ ବି କମ୍ ଖର୍ଚ୍ଚ ଲାଗିବ ଆଉ ବହୁତ ମଧ୍ୟ ଭଲ ହେବ। ବିଶେଷ କରି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆଉ ଯେଉଁଠି ଆପଣଙ୍କର ପାଖାପାଖି କନ୍ଧମାଳ ହଉ, କୋରାପୁଟ, ଏଇସବୁ ଜାଗାରେ ଆମେ ପ୍ରାୟ ଯାଇଛୁ। ତାଙ୍କର ପନିପରିବା ଚାଷ ସିଆଡ଼େ ବି ହେଉନାହିଁ, କାରଣ ସିଆଡ଼େ ପଥର ଅଞ୍ଚଳ, ପାଣିର ସମସ୍ୟା ଅଧିକା ରହୁଛି। ତ ସେଇସବୁ ଜାଗାରେ ଯଦି ଆପଣ ଏଇସବୁ ସିଷ୍ଟମ୍ ବି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବହୁତ ଭଲ ହେବ। ଏବେ ଦେଖିପାରୁଥିବେ ଟୋଟାଲି ଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତ ଅଛି, ଗଛ ବି ଭଲ ଅଛି, ଆକ୍ଟିଭ୍ ଅଛି। ଏବେ ଆମର ଅଲରେଡ଼ି ହାରଭେଷ୍ଟିଂ ଚାଲିଛି। ଆପଣ ଦେଖାଯାଉଥିବ ଏଇ ଯେଉଁ ପତ୍ର ଗୁଡ଼ା ସବୁ ଏର କାହିଁକି ଦେଖାଯାଉଛି, ଏଇଟା ସବୁ ପଣସ ପତ୍ର, ଏଇଟା ସବୁ ଶୁଖିକି ସବୁ ତଳେ ପଡ଼ିଛି। ମାନେ ପଣସ ଗଛ ତଳେ ଏବେ ଅଛି ବୋଲି ତା ପତ୍ରଟା ସବୁ ପଡ଼ିଛି। ଆଉ କିଛି କିଛି ଏଇଗୁଡ଼ା ସବୁ ବାହାରୁଥିବ ଏଗୁଡ଼ା। ତ ଗଛ ଏତେ ବଢ଼ିବ, ତାର ତଳ ପତ୍ର ଗୁଡ଼ା ସବୁ ଶୁଖି ଶୁଖି ଯିବ, ମାନେ ସବୁ ଝଡ଼ି ପଡ଼ିବ ଏଗୁଡ଼ା ସବୁ। ତ ଏଗୁଡ଼ା କିଛି ନାହିଁ, ଆମର ଗଛ ଏବେ ବହୁତ ସୁସ୍ଥ ଅଛି, ଭଲ ବି ରହିଛି। ଏବେ ସବୁ ଚାଲିଛି, ହାରଭେଷ୍ଟିଂ ଚାଲିଛି, ଦେଖିପାରୁଥିବେ। ଆଉ ଏଠି ଆମର ଟୋଟାଲି ଆମର ଯେତିକି ଫ୍ୟାମିଲି ତୋଳୁଛନ୍ତି, ସେକରେ ବାପା, ବୋଉ ଆଉ ପପୁ ସବୁ ଚାଲିଛି, ତୋଳା ଚାଲିଛି। ଏବେ ଦେଖିପାରୁଥିବେ। ଆଉ ବିଶେଷ କରି ହାତର କେବେ ବି ଛିଡ଼େଇବା ପାଇଁ ଚେଷ୍ଟା କରିବେନି, କାହିଁକିନା ହାତର ଟାଣିଦେଲେ ଗଛ ବି ୱିକ୍ ହେଇଯାଇପାରେ। ସେଥିପାଇଁ ସବୁବେଳେ କଇଁଚି ଏଇ ବା ଗୋଟେ କିଛି ଆପଣଙ୍କର ମାନେ ବ୍ଲେଡ଼ରେ ବି କାଟିବା ପାଇଁ ଚେଷ୍ଟା କରିବେ। ସେଇଟା କାଟିଲେ ଆପଣଙ୍କର ଗଛ ଏତେ ଡ୍ୟାମେଜ୍ ବି ହେବନି, କାହିଁକିନା ଆପଣ ଯେତେବେଳେ ଟାଣି ଦେଉଛନ୍ତି, ଟାଣିଦେଲେ ଛିଡ଼ିଲା ବେଳେ ସେତେବେଳେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବା ଛିଡ଼ି ଛୁଡ଼ା ଯିବ ଗଛ ବି ଡ୍ୟାମେଜ୍ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ତାକୁ ହାତରେ ନ ଛିଡ଼େଇକି ତାକୁ କଇଁଚିରେ ବ୍ୟବହାର କରିବେ। ଆଉ ସେ ଭିତରେ ଗୋଟେ ଅଛି। ହଁ, ଏ ସାଇଡ଼୍ର ଅଧେ ତୋଳା ସରିଲାନି କଲରା, ଆଉ ଆରକଟାକୁ ଏବେ ଚାଲିବ ଆହୁରି। ତ ମାଟିରେ ଲଗେଇଥିଲେ ଆପଣଙ୍କର କ'ଣ ହେବ ନା ହେଉଛି ବିଭିନ୍ନ ପ୍ରକାର ଡିଜିଜ୍ର ସମସ୍ୟା ହେବାକୁ ପଡ଼ୁଛି। ତ ଏମିତିରେ ଲଗେଇଲେ ଆଉ କିଛି ଟେନସନ୍ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ୟୁନିଟ୍ ପାରିବାଙ୍କର ଭଲ ରହିବ। ଆଉ ମାଛି ଆପଣଙ୍କ ମାଟି ଜନିତ ରୋଗଟା ବି ବହୁତ କମ୍ ଲାଗିବ। ଦେଖିବେ ଫ୍ଲାୱାରିଂ ବି ଆସୁଛି ଏବେ ବି, ଦେଖିପାରୁଥିବେ। ଆହୁରି ଛୋଟ ଛୋଟ କଡ଼ କଲରା ଦେଖିପାରୁଥିବେ, ଏଇ ସାଇଡ଼୍ ଯେଉଁଟା ଦେଖାଉଛି ମୁଁ, ଏସବୁ ଅଛି। ଏବେ ସାୟଦ ଆଜି ତୋଳା ସରିଲା, ପୁଣି ଆଉ ଥରେ ତାକୁ ଅର୍ଗାନିକ୍ ସ୍ପ୍ରେ କରାଯିବ। ଯେଉଁ ଫର୍ଟିଲାଇଜର୍ ଆମେ ବନାଉଛେ ସେଟାକୁ ବନେଇକି ଆପଣ ସ୍ପ୍ରେ କରିପାରିବେ।
ତ ଦର୍ଶକ ବନ୍ଧୁ, ମୁଁ ଏବେ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଛି ନେଇ ଆସିବି, ଦେଖିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆସିଥିବା ବେଲ୍ ଆଇକନ୍ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମର ନୂଆ ନୂଆ ଟେକ୍ନୋଲୋଜି ଚାଷର ଫାର୍ମିଂର ଭିଡ଼ିଓ ଆପଣ ପାଇପାରିବେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.
ଏଗୁଡ଼ା ମାଲ ନେବ ନା?
ଲାଉଟା ଲାଉଟା।
ଘରୁ ନେଇ ତୋର ଖାଇବୁ। ଏଠି ଅଛି ଭାଇ।
ପୁରା ଘର ପାର ଆପଣ ସରି ଏଇ ବୁରା ଦିଆଜି ପତ୍ର ଦେଇ ରିଜେକ୍ଟ ମାଲ।
ଚାଲ।
ଏଇ।
ନା, କହି ଯା, କହି ଯା, କହି ଯା।